ବିଧାନସଭାରେ ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଶାସକ ଏବଂ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗ ନେଇ ହଟ୍ଟଗୋଳ କରିବାରୁ ଗୃହ ଚାଲିପାରି ନାହିଁ। ଆଜି ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଢେଙ୍କାନାଳରେ ଗଛ କଟା ପ୍ରସଙ୍ଗ ଉଠାଇଥିଲା ବିଜେପି।
ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ, ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ ସଦସ୍ୟ।
ଏନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲା।
E governance action plan, NEGAP, ପଛୁଆ ଅଞ୍ଚଳ ଅନୁଦାନ ପାଣ୍ଠି, backward region grant fund BRGF, integrated action plan for Naxalite areas, BRGF district component, state
ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ସେପଟେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ କାଟିବା ପ୍ରସଙ୍ଗ BJD ଉଠାଇଥିଲା। ଶାସକ ଦଳର ସଦସ୍ୟମାନେ ନିଜ ନିଜ ଆସନରେ ଠିଆ ହୋଇ ଏହାର ପ୍ରତିବାଦ କରିଥିଲେ। ଆଉ ଏହାପରେ ହଙ୍ଗାମା ଜାରି ରହିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ପରେ ବିଜେଡି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି।
of SI, block ସ୍ତରରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଯୋଜନା, scheme for setting up 6000 model school at block level, ଖାଦ୍ୟ ପ୍ରକ୍ରିୟାକରଣ ଜାତୀୟ ମିଶନ କେନ୍ଦ୍ର ସରକାର ଦେଇଛନ୍ତି। ଏତଦ୍ ବ୍ୟତୀତ କେନ୍ଦ୍ର ସରକାର ପ୍ରସ୍ତୁତ ଯୋଜନାରେ ରାଜ୍ୟକୁ ମିଳୁଥିବା କେନ୍ଦ୍ର ଅଂଶ ରାଜ୍ୟ ଅଂଶକୁ 60-40 କରିବା ଦ୍ୱାରା ରାଜ୍ୟ ଅଂଶ ବୃଦ୍ଧି ପାଇଛି।
ଆଜି ବି ଗୃହର ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିପାରି ନାହିଁ। ହଟ୍ଟଗୋଳ ହେବାରୁ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ମାତ୍ର କେନ୍ଦ୍ର ଅଂଶ ରାଜ୍ୟ ଅଂଶ ଯଥାକ୍ରମେ 75% ଓ 25% ରଖିଥିଲେ। 2017 ଜୁଲାଇ ମାସ, 2015-16, 2016-17 ଏବଂ 2017-18 ଆର୍ଥିକ ବର୍ଷମାନଙ୍କରେ କେନ୍ଦ୍ର ସରକାର କେନ୍ଦ୍ର ଅଂଶକୁ 75% ହିସାବରେ ପ୍ରଦାନ କରିଥିଲେ।
ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ପ୍ରଶ୍ନକାଳ ଚାଲିପାରି ନାହିଁ। କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ତଳେ ସ୍ଲୋଗାନ ଦେବା ସହିତ ଧାରଣା ଦେଇଥିଲେ।
କେନ୍ଦ୍ର ସରକାରଙ୍କ ଦ୍ୱାରା ବନ୍ଦ ହୋଇଯାଇଥିବା ଯୋଜନାଗୁଡ଼ିକ ମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଚାଲୁ ରଖିବା ପାଇଁ ରାଜ୍ୟ ସରକାର ନିଜସ୍ୱ ଯୋଜନା କାର୍ଯ୍ୟ କରୁଛନ୍ତି।
ଏପଟେ ବିଭିନ୍ନ ଷ୍ଟାଇପେଣ୍ଡ ଛାତ୍ରଛାତ୍ରୀମାନଙ୍କର କାଟି ଦିଆଯିବା ଘଟଣାକୁ ନେଇ ଶାସକ ଦଳ ସଭ୍ୟମାନେ ହୋହଲ୍ଲା କରିବା ସହିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି।
କେବିକେ ଯୋଜନାକୁ ସ୍ୱାଧୀନ ହେବା ପାଇଁ ବିଜୁ କେବିକେ ଯୋଜନାର ବାର୍ଷିକ ଆକଳନରେ ମୁଁ ମାନ୍ୟବର ସଦସ୍ୟମାନଙ୍କୁ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, କେମିତି ରହିଛି ଆଜି ବିଧାନସଭାର କାର୍ଯ୍ୟକାଳ? ପ୍ରଶ୍ନକାଳ ଚାଲିପାରି ନାହିଁ। ଏବେ ବି ଶାସକ ଦଳର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି କି? କ'ଣ ରହିଛି ମୋଟାମୋଟି ଆଜିର ବିଧାନସଭା?
ଦେଖନ୍ତୁ, ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଅଚଳ ହୋଇଥିଲା। ତିନି ଦଳ, ଶାସକ ଦଳ ଏବଂ ଉଭୟ ବିରୋଧୀ ଦଳ ନିଜ ନିଜର ପ୍ରସଙ୍ଗ ନେଇକରି ହୋହଲ୍ଲା କରିଥିଲେ। କଂଗ୍ରେସର ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ସିଧାସଳଖ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ବିଜେପିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ନିଜ ନିଜ ସ୍ଥାନରେ ଠିଆ ହେଇକରି ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ। ଏବଂ ଏହା ସହିତ ଶାସକ ଦଳ ଆଜି ଯେଉଁ ମୁଖ୍ୟ ପ୍ରସଙ୍ଗ ଉଠାଇଛି କି କେନ୍ଦ୍ର ଯେଉଁ ଅନୁଦାନ ଦେଉଥିଲା, ଯେତେବେଳେ ମ୍ୟାଟ୍ରିକ ପଢ଼ି ସାରିଲା ପରେ ଯେଉଁ ଦଳିତ ପିଲାମାନେ ଅଛନ୍ତି, ଯେଉଁ ସିଡ୍ୟୁଲ୍ କାଷ୍ଟ ପିଲାମାନେ ଅଛନ୍ତି, ତାଙ୍କୁ ଯେଉଁ ବୃତ୍ତି ରାଶି ବା ଷ୍ଟାଇପେଣ୍ଡ ରାଶି ଦିଆଯାଉଥିଲା, ସେଥିରେ କେନ୍ଦ୍ର ସରକାର 90 ଭାଗ ଅର୍ଥ ପ୍ରଦାନ କରୁଥିଲା ଏବଂ ରାଜ୍ୟ ସରକାର 10 ଭାଗ ଅର୍ଥ ପ୍ରଦାନ କରୁଥିଲେ। 16-17 ପର୍ଯ୍ୟନ୍ତ ଏଇ ରାଶି ପ୍ରଦାନ କରାଯାଇଥିଲା। 16-17 ପରେ 16-17 ଏବଂ 17-18 ଏବଂ 18-19 ମସିହାରେ ବର୍ତ୍ତମାନ ଯେଉଁ ନୀତି କରିଛନ୍ତି କି 80% ରାଜ୍ୟ ଦେବ ଏବଂ 20% କେନ୍ଦ୍ର ଦେବ, ତାକୁ ନେଇକରି ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଅବଗତ କରିଛନ୍ତି, କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଏବଂ ଏଇ ପ୍ରସଙ୍ଗକୁ ନେଇକରି ଯେତେବେଳେ ରାଜ୍ୟ ସରକାର ଦଳିତ ସିଡ୍ୟୁଲ୍ କାଷ୍ଟ କୁହନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ କଥା କୁହନ୍ତୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରୁଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ କରୁଛନ୍ତି, ସେତେବେଳେ କେନ୍ଦ୍ରର ଯେଉଁ ଅନୁଦାନ ରହିଛି ତାକୁ କାଟିବାକୁ ନେଇକରି ଶାସକ ଦଳର ସଭ୍ୟମାନେ ହୋହଲ୍ଲା କରିଥିଲେ ଏବଂ ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ, ମୋଦି ସରକାର ବିରୁଦ୍ଧରେ ନାରାବାଜି କରିଥିଲେ। ଫଳରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାଚସ୍ପତିଙ୍କୁ ମୁଲତବୀ କରିବାକୁ ପଡ଼ିଥିଲା। ଏବଂ ଗୃହ ମୁଲତବୀ ହେବା ପରେ ଯେଉଁମାନେ ଅଛନ୍ତି ଶାସକ ଦଳର ସଭ୍ୟ ସିଧା ଯାଇ ଗାନ୍ଧୀ ପ୍ରତିମୂର୍ତ୍ତି ଯାହା ରହିଛି ବିଧାନସଭା ପରିସରରେ ସେଠାରେ ଧାରଣା ଦେଇଥିଲେ ଏବଂ ସେଠାରେ ଯାହା ପ୍ରତିକ୍ରିୟା ସେମାନେ ଦେଇଥିଲେ କି ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଚେଷ୍ଟା କରୁଛନ୍ତି କି କେମିତି ଯେଉଁମାନେ ତଳ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଅନୁନ୍ନତ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଦଳିତ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ଗୋଟିଏ ପଟେ ସରକାର ଉଦ୍ୟମ କରୁଥିବା ବେଳେ କେନ୍ଦ୍ର ସରକାର ସେଇ ଅନୁଦାନକୁ କାଟିବାକୁ ନେଇକି ସେମାନେ ପ୍ରଶ୍ନ ଉଠାଇଥିଲେ। ଅପରପକ୍ଷରେ କଂଗ୍ରେସର ଯାହା ଅଭିଯୋଗ ଥିଲା, କଂଗ୍ରେସ ସଭ୍ୟମାନେ ଯେଉଁ ହୋହଲ୍ଲା କରୁଥିଲେ ଗୃହ ଭିତରେ କି କିଛି ଦିନ ପୂର୍ବରୁ, ଆଜି ଗୋଟେ ଗଣମାଧ୍ୟମରେ ମଧ୍ୟ ଏ ନେଇ ପ୍ରକାଶ ପାଇଛି, କିଛି ଦିନ ପୂର୍ବରୁ ସିବିଆଇର ଅଧିକାରୀମାନେ ଯେଉଁ ଚିଟଫଣ୍ଡ କେଳେଙ୍କାରୀ ହୋଇଥିଲା ତାକୁ ନେଇକରି ସେମାନେ ସଚିବାଳୟ ଭିତରକୁ ଯାଇଥିଲେ, ସେ ତତ୍କାଳୀନ ମନ୍ତ୍ରୀ ଯିଏ ଥିଲେ ତାଙ୍କୁ ଜେରା କରିଥିଲେ। ଏମିତି ଗୋଟେ ଖବର ଯେତେବେଳେ ପ୍ରକାଶ ପାଇଛି ତାକୁ ନେଇକରି ଯେଉଁମାନେ କଂଗ୍ରେସର ସଭ୍ୟ ଅଛନ୍ତି ସେମାନେ ପ୍ରତିକ୍ରିୟାଶୀଳ ହୋଇଥିଲେ କି ଯେତେବେଳେ ସିବିଆଇ ଆସିକରି ସଚିବାଳୟରେ ତଦନ୍ତ କରୁଛି ସେତେବେଳେ ନିଶ୍ଚିତ ଭାବରେ ସରକାର ନିନ୍ଦିତ ହୋଇଛନ୍ତି। ତେଣୁ ୟାକୁ ନେଇକରି କଂଗ୍ରେସ ସଭ୍ୟମାନେ ହୋହଲ୍ଲା କରିଥିଲେ। ଅପରପକ୍ଷରେ ଯେଉଁ 2-3 ଦିନ ଧରି ଯେଉଁ ଯାହା ଗଣମାଧ୍ୟମର ଶୀର୍ଷକ ମଣ୍ଡନ କରିଛି, ଯେଉଁ ଖବର ଗଛ କାଟିବାକୁ ନେଇ ଏକ ବିୟର ଫ୍ୟାକ୍ଟ୍ରି ପାଇଁ ଯେଉଁ ବଳରାମପୁର ରହିଛି ଢେଙ୍କାନାଳର, ସେଠାରେ ଯେଉଁ ଗଛ କଟାଗଲା ସେଇ ଗଛ କାଟିବାକୁ ନେଇକରି ବିଜେପି ସଭ୍ୟମାନେ ହୋହଲ୍ଲା କରିଥିଲେ କି ଯଦି ମୁଖ୍ୟମନ୍ତ୍ରୀ ହିଁ ସେଇ ପ୍ରକଳ୍ପକୁ ଶିଳାନ୍ୟାସ କରିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ, ଏବଂ ସେଠି ଯେତେବେଳେ ଗଛ କଟାଗଲା, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ହେଲା, ଗଛ 500ରୁ ଉର୍ଦ୍ଧ୍ୱ ଗଛ କଟା ସରିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ବନ୍ଦ କରିବା ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଜାଣି ଶୁଣିକି କୋଉଠି ନା କୋଉଠି ସରକାର ମଦକୁ ପ୍ରସାର କରିବା ପାଇଁ ଗଛକୁ ମଧ୍ୟ କାଟୁଛନ୍ତି। ଏଇ ୟାରି ଭିତରେ ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ ହୋଇଛି ଏବଂ ବର୍ତ୍ତମାନ ଯାହା ପ୍ରତିକ୍ରିୟା ରହୁଛି କି 3ଟା ପରେ ପୁଣି ଥରେ ସମାନ ପ୍ରସଙ୍ଗ ଉଠିବ ବୋଲିକି ମଧ୍ୟ ବିରୋଧୀ କହୁଛନ୍ତି।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ବ୍ଲକ ସ୍ତରରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଯୋଜନା ସ୍କିମ୍ ଫର।